ପାଉଛରୁ ସବ୍ୟସାଚୀ ଭାଇ ଚାଲି ଚାଲି ଆଉଥିଲେ ପୁଷ୍କରା ମୁଭି ଯୋଉ ଓଡ଼ିଆ। ଏଇ ପାଉଛ ଦେଖିପାରୁଥିବେ, ଏଇ ପାଉଛରୁ ଚାଲି ଚାଲି ଆସୁଥିଲେ। ଆଉ
ଦିନେ ପୁରୁଣା ହେବରେ ମନ।
ତମେ ଏତିକି ଗାଧ, ବହୁତ ଗାଧେଲ ନା ଆଜି। ମା ପୁଅ ଛୋଟିଆ ଛୁଆ କବାକା ଖେଳୁଛ। ଆରେ ପୁଅ ପୁରା ସେ ମୁହଁ ମାଡ଼ିକିନି ପଇଲା ଗାତରେ। ବର୍ତ୍ତମାନ ବାପ ପୁଅ ବାହାରିଲୁ, ଭିତରକୁ ଯିବା। ବେଶୀ ଭିତରକୁ ଯିବାନି, ମୋବାଇଲ ଆମର ପୁଣି ଖସି ପଡ଼ିବ। ଭିତର ଚାଲ, କିଛି ନାହିଁ, ଧରି ଚାଲ। ଚାଲ ଭିତରକୁ ଚାଲ, ଚାଲ ଭିତର ଚାଲ, ଭିତର ଚାଲ, କିଛି ହବନି। ଚାଲ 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 ବୋଲେ ଗାଧିବ ବୋଲେ ଚାଲ। ଯିବା ଭିତରକୁ। ତମେ ଚାଲ, ମୁଁ ଭିଡ଼ିଓ କରୁଛି ପରା। ଧୀରେ ଧୀରେ ଚାଲ। ହଁ, ଧୀରେ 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 ଚାଲ ମଲା। ହଁ, ଚାଲ। ଚାଲ। ହଁ, ଅନ ହେଇଛି, ପାଣି ଆଇଲା, ଆଇଲା ପାଣି। ବସି ପଡ଼ ଟିକେ, ବସି ପଡ଼। ମୁଁ ତମର ଗୋଟେ ଭିଡ଼ିଓ କରିଦେବି ହେଲା, ପାଣି ଆଇଲା ବେଳକୁ ଗୋଟେ ଭିଡ଼ିଓ କରିଦେବି ପାଣି ଆଇଲା ବେଳକୁ। ବାବୁ ଖାଲି କ'ଣ କରୁଛି ଟିକେ। ବାଲି ଘରେ କିଏ କଣ ଘର ତଳେ କି କଣ ଲେଖୁଛ ଯେ ପୁଅ? ଯୋଗେଶ ଦେଖି, ଯୋଗେଶ ଲେଖିଲ ଦେଖି। ଇଏ। ଚାଲ ଭିତର ଆଡ଼େ ଯିବା, ଭିତର ଆଡ଼େ, ଭିତରକୁ। ହଁ, ଚାଲ ଯିବା ଭିତରକୁ ଟିକେ। ହଁ, ଏଇଟା ଏତିକି ଏତିକି, ବେଶୀ ବାଟ ଯିବାନି। ଗାଧ ଟିକେ ଭଲ କିନି ବସି ତ, ଏମିତି ବଇତ। ହଁ, ଲୁଣିଆ ଯେ, ଲୁଣିଆ ପାଣିରେ ପାଣି ପିଇଦେଲ ପୁରା। ଇଏ ଲୁଣିଆ ପାଣି ପୁରା ପିଇଦେଲ। ହଉ, ଚାଲ, କିଛି ନାହିଁ, ଚାଲ। ସମୁଦ୍ର ପାଣି ଲୁଣିଆ ଯେ। ଏମିତି ମଜା ମସ୍ତି ଆମର ଚାଲିଛି, କିନ୍ତୁ ମାମା ଆସିପାରିନାହାନ୍ତି, ବହୁତ ଆମେ ଦୁଃଖିତ, କାରଣ ସେ ଆମର ବ୍ୟାଗ୍ ପତ୍ରକୁ ଜଗିଛନ୍ତି। ଆମେ ବାପ ପଡ଼ି ମସ୍ତି କରୁଛୁ, ମାମା ଆସିପାରିନାହାନ୍ତି ନା ରେ ପୁଅ। ଆମେ ବାପ କୁଆଡ଼େ ମସ୍ତି କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଗାଧେଇନି, ଖାଲି ଭିଡ଼ିଓ ଟିକେ କରିଦେଉଛି। ମଲା ପଳେଇଲ କୁଆଡ଼େ? କେମିତି ପୁଅ ପାଣି ଆଇଲା ଯେ? ପାଣି ପୁରା କେମିତି ଆଇଲା ପୁଅ? ଏ କ୍ୟାମେରା ସାମନା, କ୍ୟାମେରା ସାମନା। ହଁ, କୁହ, କେମିତି ପାଣି ଆଇଲା? ଆଁ? ମାମା ଅଛି, ଇଆଡ଼େ ଅଛି ସେ। ଭସେଇ ନଉଛି, ଭସେଇ ନଉଛି ପୁଅ। ଇ ଭିତର ଆଡ଼କୁ ପୁରା ଆଉଛି। ତମ ନାଁ ଲେଖିଲ ଦେଖି, ତମ ନାଁଟା।
ହଉନି, ଲିଭି ଯାଉଛି। ଏଇଠି ହବ, ଆସୁନ। ଯୋଗେଶ ସେ ତାର ମଜା ନେଉଛି। ମୋ ପୁଅ ଆଜି ସେତିକି ଗାଧ, ଥଣ୍ଡା ହବ। ଆଁ, ଆହୁରି ଗାଧିବ। କଣ ନାଚୁଛ ଏମିତି ଯେ? ଆସ ମାମା ଯିବା ଟିକେ, ମାମା ପାଖକୁ ଯିବା। ଆସ ମାମା ପାଖକୁ, ମାମା ପାଖକୁ ଯିବା ଟିକେ, ଚାଲ। ମାମା ଟିକେ ବୁଲିକି ନାଇବା, କଣ କରୁଛେ ଦେଖି। ଆସ, ମାମାକୁ ଡାକିବା, ଆସ ଗାଧିବ ଆଉନ। ଚାଲ ମାମା, ଚାଲ ମାମା ପାଖକୁ ଚାଲ ଟିକେ। ହେଇଛି ଇଆଡ଼େ, ହେଇଛି, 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 ଚାଲ। କମା ମାସ ଗାଧିବ ଟିକେ। କେମିତି ବଇଛି ତେଡ଼େ ଦାୟିତ୍ୱରେ ପୁରା, ମାମା ପୁରା ଦାୟିତ୍ୱରେ ବଇଛି ଏଡ଼େ। ହଉ, ଚାଲ ପୁଅକୁ ଚାଲ, କୋଥାଇ ଆମ ଚାଲ। ହଉ, ମୁଁ ଟିକେ ନା ବ୍ୟାଗ ନେବେନି କେହି, ମୁଁ ବ୍ୟାଗ ଦେଖୁଛି। ବର୍ତ୍ତମାନ ମା ପୁଅ ବାହାରିଲେ, ଆପଣ ଦେଖିପାରୁଥିବେ ମା ପୁଅ ବାହାରିଛି ଗାଧୋଇବା ପାଇଁ। ମୁଁ ବି ଟିକେ ତାଙ୍କ ସହିତ ସହମତ ହେଇଯାଏ। ଆଉ ଏଇଟା ସିଧାରେ, ସିଧାରେ ଗାଧ, ବେଶୀ ଆଡ଼ି ଯାଉନି। ବ୍ୟାଗ ସିଧାରେ ସିଧାରେ ଆମର, ତମେ ଭିତରୁ ଚାଲ। ଓକେ, ମା ପୁଅ ଏନ୍ଜୟ। ଆପଣମାନେ ପଛୁଆ କ୍ୟାମେରା କରୁଛନ୍ତି, ଆପଣମାନେ ମୋତେ ବେଶୀ ଦେଖନ୍ତୁନି କି ମା ପୁଅ କେମିତି କ'ଣ ଗାଧୁଅନ୍ତି, ଆପଣମାନେ ଟିକେ ତାଙ୍କର ଦୃଶ୍ୟ ଦେଖନ୍ତୁ। ଆଉ ମୋର ତ ଆପଣ ଅଲରେଡ଼ି ଦୃଶ୍ୟ ଦେଖି ସାରିଲେଣି। ତ ଚାଲନ୍ତୁ ମା ପୁଅକୁ ଦେଖିବା, ଯୋଗେଶ ମାମା କେମିତି କ'ଣ ଗାଧୁଅନ୍ତି, ଆପଣ ଟିକେ ଦେଖିବେ। ଆଉ ଚାଲନ୍ତୁ। ହଁ, ତମେ ବହୁତ ଭିତରକୁ ମା ପୁଅ ପଳେଇ ଆଇଛ, ବହୁତ ଭିତରକୁ ଯାଇଛ ଭାରି। ଯୋଗେଶ ଡରିବା ନାହିଁ, ଯୋଗେଶ ତ ଡରୁନି। ଆଉ ପୁଅ, ପୁଅକୁ ଧରିଥା। ମା ପୁଅକୁ ପାଳି ପଡ଼ିଛି, ସିରିଆଲ ସିରିଆଲ ବାଇ ସିରିଆଲ। ମୋ ଉପରେ ମାମା, ପୁଣି ମାମା ପରେ ଯିବି ମୁଇଁ। ଆମ ସିରିଆଲ ଚାଲିବ। ଆଉ ବେଶୀ ବାଟ ଯାଅନି, ପୁଅକୁ ଆଣିପାରିବ ପୁଣି। ପୁଅକୁ ଧର, ଆରେ ପୁଅକୁ ଧର। ସେ ମୁହଁ ମାଡ଼ିକିନି ପଇଲା ହାତରେ।
ଟିକେ ପୂର୍ବରୁ ଆସିଥିଲା ପାଣି।
ହେତିକା ତ ଇଆଡ଼େ ଅନଉନ ଟିକେ ବାବୁ, ତା ମୁଣ୍ଡ କେତେ ବାଲି ଲାଗିଲାନେ। ପୁଅ ଦେଖିଲ? ଏନ୍ଜୟ। କେତେ ଗାଧୁଛ ଦେଖ, ତମ ମୁଣ୍ଡରେ କେତେ ବାଲି। କେତେ ଗାଧୁଛ? ଏତିକି ଗାଧ। ହଁ, ପକେଟରେ ବି ବାଲି ହେଇସାରିଲାନି। ହେତିକି ବହୁତ ଗାଧେଇଲ ନା। ତମର ଗାଧା ସରିନି କି? ବାଟରୁ ବଚନ ଫିଟୁନି। ତମେ ହେତିକି ଗାଧ, ବହୁତ ଗାଧେଇଲ ନା ଆଜି। ମା ପୁଅ, ମା ପୁଅ ଛୋଟିଆ ଛୁଆ କବାକା ଖେଳୁଛ।
ଦେଖୁଛି। ହୟ, ଗୋଟେ ଲଢ଼ିଆ ଆସ ଭାରି, ତୁମେ ବେଶୀ ଗାଧନି ଆଉ କରିଦେବି। ଆଇଲା, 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 ଆଇଲା। ତ ଫାଇନାଲି ଆମର ଗାଧୁଆ ସରିଲା। ଯୋଗେଶ ଏତଲା ଦୁଷ୍ଟ, ଖାଲି କହୁଛି ଆହୁରି ଗାଧିବି, ଆହୁରି ଗାଧିବି। ହେତିକି ଆସ, ଆଡ଼େ ମାଡ଼ ଖାଇବ ନହେଲେ। ଆସ ବାକି ଯିବା। ବର୍ତ୍ତମାନ ଟିକେ ସ୍ୱତଗଙ୍ଗା ଯିବା। ସ୍ୱତଗଙ୍ଗା ଟିକେ ସ୍ନାନ ଜାନି କରିବା ପୁଣି। ତାପରେ ଆଗକୁ କ'ଣ ହୁଏ ଆପଣମାନେ ସବୁ ଦେଖିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଆପଣମାନେ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆସ ଆସ, ଯିବା, ଆସ, ଯିବା ଯିବା, ଆସ ବାକି। ମାମା ରେଡ଼ି ହେଇସାରିଲାଣି, ବ୍ୟାଗ୍ ପତ୍ର ରେଡ଼ି। ମୁଁ ବି ଆପଣ ବ୍ୟାଗ୍ ପତ୍ର ଧରିକି ଯିବା। ଆଉ ଆସ ଆସ। କେତେ ଦୁଷ୍ଟ। ଗୋଟେ ଆଉ ହେତିକି ପୁଛି ପୁଛା ସାରିଲି ନାହିଁ, ଆହୁରି କହୁଛି ଗୋଟେ। ଚାଲ, ଆଗରେ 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 ପୁଣି ଗାଧିବ। ଚାଲ ଚାଲ ଚାଲ, ଟାଟା, ବାଏ ବାଏ, ଚାଲ।
ଧୀରେ ଧୀରେ ତାକୁ ନିଅ। ଚପଲ ପିନ୍ଧି।
ଫାଇନାଲି ସତଗଙ୍ଗାରେ ସ୍ନାନ ସରିଲା। ଗଲେ ବର୍ତ୍ତମାନ ଡ୍ରେସ୍ ପତ୍ର ଚେଞ୍ଜ କରିବା, ତାପରେ ପୁଣି ଗେଟଅପ୍କୁ ପଳେଇ ଆସିବା। ଆଉ ସ୍ୱତଗଙ୍ଗା ଆପଣମାନେ ଦେଖିପାରୁଥିବେ, ଯୋଗେଶ ନଗୁ ହେଇଯାଇଛି। ଇଏ ହେଉଛି ସ୍ୱତଗଙ୍ଗା। ଆପଣ ଦେଖିଥିଲେ ଭିଡ଼ିଓରେ ମୋର, ତଥାପି ଖାଲି ଆଜି ଫ୍ୟାମିଲି ଆସିଛି ଗାଧି ବୋଲି। ମାମା କେବେ ଆସିନଥିଲା ଗାଧି ବୋଲି ଭିଡ଼ିଓଟେ କରିଦେବା ନିହାତି। ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି, ବହୁତ ଲୋକ। ପୁଷ୍କରା ବି ଏଠି ଆମର ଓଡ଼ିଆ ଫିଲ୍ମ ଯେଉଁ ପୁଷ୍କରା ଏଠି ସୁଟିଂ ହେଇଥିଲା। ସବ୍ୟସାଚୀ ଭାଇ ଉପରୁ ଚାଲି ଚାଲି ଆସୁଥିଲେ। ଆପଣଙ୍କୁ ଟିକେ ଦୃଶ୍ୟ ଦଶଟି ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ, ଟିକେ ଦେଖେଇ ଦେଉଛି। ଫେସ୍ କ୍ୟାମେରା ଟିକେ ଦେଖିନିଅନ୍ତୁ। ଦେଖିପାରୁଥିବେ ପଛରେ ଯେଉଁ ପାଉଛ, ଏ ପାଉଛରୁ ସବ୍ୟସାଚୀ ଭାଇ ଚାଲି ଚାଲି ଆସୁଥିଲେ।
ଦିନେ ପୁରୁଣା ହେବରେ ମନ।
ଯୋଗେଶ ନଗୁ ହେଇଯାଉଛି। ଏଇଠି ହେଲା, ଏଇ ଯୋଉ ପାଉଛ, ଏଇ ପାଉଛରୁ ସବ୍ୟସାଚୀ ଭାଇ ଚାଲି ଚାଲି ଆଉଥିଲେ ପୁଷ୍କରା ମୁଭି ଯୋଉ ଓଡ଼ିଆ। ଏଇ ପାଉଛ ଦେଖିପାରୁଥିବେ, ଏଇ ପାଉଛରୁ ଚାଲି ଚାଲି ଆସୁଥିଲେ। ଆଉ
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ।
Yeah.